16 ଦେଶକୁ ବ୍ୟାପିଲା ମଙ୍କିପକ୍ସ। ମଙ୍କିପକ୍ସ ସଂକ୍ରମଣକୁ ନେଇ ବିଶ୍ୱବ୍ୟାପୀ ଭୟର ବାତାବରଣ ସୃଷ୍ଟି ହୋଇଛି। 15 ଦିନ ମଧ୍ୟରେ ଏହା 16ଟି ଦେଶକୁ ବ୍ୟାପିଲାଣି। ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ୟୁରୋପରେ ରେଡ୍ ଆଲର୍ଟ ଜାରି ହୋଇଛି। ଏହାର ମୁକାବିଲା ପାଇଁ ଯଥାଶୀଘ୍ର ଟିକାକରଣ ରଣନୀତି ପ୍ରସ୍ତୁତ ଲାଗି ୟୁରୋପୀୟ ସଂଘର ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷମାନେ ପରାମର୍ଶ ଦେଇଛନ୍ତି। ତେବେ ୟୁରୋପୀୟ ଦେଶଗୁଡ଼ିକୁ ଏହି ରଣନୀତି ପ୍ରସ୍ତୁତ କରିବାକୁ କୁହାଯାଇଛି। ମଙ୍କିପକ୍ସ ରୋଗୀଙ୍କ ଚିକିତ୍ସା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରଭାବୀ ଟିକା ବାହାର କରାଯାଇ ନାହିଁ। ବସନ୍ତ ଟିକା ଏଥିପାଇଁ 85% ପ୍ରଭାବୀ ଏବଂ ଏହା ସହ ସଂକ୍ରମଣ ରୋକିପାରିବ ବୋଲି କୁହାଯାଉଛି। ବ୍ରିଟେନରେ 20 ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ସେମାନଙ୍କ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ଟିକାକରଣ କରାଯାଇଛି। 16 ଦେଶକୁ ବ୍ୟାପିଲା ମଙ୍କିପକ୍ସ। ମଙ୍କିପକ୍ସ ପାଇଁ ଏପର୍ଯ୍ୟନ୍ତ ପ୍ରଭାବୀ ଟିକା ବାହାରି ନାହିଁ। ତେବେ ବସନ୍ତ ରୋଗରେ ବ୍ୟବହାର ହେଉଥିବା ଟିକା ଏଥିପାଇଁ 85% ପ୍ରଭାବୀ ବୋଲି କୁହାଯାଉଛି ଏବଂ ବର୍ତ୍ତମାନ ୟୁରୋପ ଦେଶରେ ସଂକ୍ରମଣ ଯେତେବେଳେ ବଢ଼ୁଛି, ସଂକ୍ରମଣକୁ ରୋକିପାରିବ ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ମଙ୍କି ପକ୍ସ ଯେତେବେଳେ ମାଡ଼ୁଛି, 16 ଦେଶକୁ ବ୍ୟାପିଲାଣି, ନିହାତି ଭାବରେ ଟିକେ ଚିନ୍ତାଜନକ ସ୍ଥିତି ବି ଉତ୍ପନ୍ନ ହେଉଛି ଏବଂ ୟା ଉପରେ ଅଧିକ ଗବେଷଣାର ବି ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଯାହା ଦେଖୁଛେ, 15 ଦିନେ 16 ଦେଶକୁ ବ୍ୟାପିଲାଣି ଏବଂ କେସ୍ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଆଗକୁ ଆହୁରି ବୃଦ୍ଧି ପାଇବ ବୋଲି ବି ଆଶା ରହୁଛି। ନିଶ୍ଚିତ ଭାବେ ଏବଂ WHO ପାଇଁ ବି ଚିନ୍ତା ପ୍ରକଟ କଲାଣି। ତେଣୁ ଆଗକୁ ପରିସ୍ଥିତି ହୁଏତ ଜଟିଳ ହୋଇପାରେ। ଆହୁରି ବହୁତ କିଛି ଗବେଷଣା ବାକି ରହିଛି, ଆହୁରି ବହୁତ କିଛି ଗବେଷଣା କରିବାକୁ ପଡିବ। କିନ୍ତୁ ଗୋଟିଏ କଥା ହଉଛି, ଆମେ ଯାହା ଦେଖୁଛେ ମଙ୍କି ପକ୍ସ ଏତେ ମୋର୍ଟାଲିଟି ହଉନାହିଁ କିମ୍ବା ଲୋକ ସେମିତି ଗୁରୁତ୍ୱର ହବା, ମୃତ୍ୟୁବରଣ କରିବା, ସେଇଟା କିଛି ଦେଖାଯାଇନି। ଆମେ ଦେଖୁଛେ ଏଇଟା ବହୁତ ଗୋଟେ ସେଲ୍ଫ ଲିମିଟିଂ ଡିଜିଜ। ପ୍ରାୟତଃ 2ରୁ 3 ସପ୍ତାହ ଭିତରେ ସେଇଟା ଆପେ ଆପେ ଭଲ ହେଇଯାଇଛି। ଯଦିଓ ଆମେ କହିବା କି ଅତ୍ୟଧିକ ଜ୍ୱର ହବା, ଦେହ ହାତ ଘୋଳା ବିନ୍ଧା ହବା, ଗଣ୍ଠି ବିନ୍ଧା ହବା, ଥକା ଲାଗିବା କିମ୍ବା ଦେହରେ ଘା ହେଇକି ଫଳିଯିବା, ଏସବୁ ଟିକେ ହୁଏତ ଅସୁବିଧା ଦେଖା ଦଉଛି। କିନ୍ତୁ ଯେହେତୁ ସେଲ୍ଫ ଲିମିଟିଂ ଡିଜିଜ, ସେଥିପାଇଁ ଟିକେ ଆଶ୍ୱସ୍ତି ଲାଭ କରୁଛେ। କିନ୍ତୁ ଯଦି କେସ୍ ସଂଖ୍ୟା ଅଧିକା ବୃଦ୍ଧି ପାଇଲା ଏବଂ ଯଦି ଅତ୍ୟଧିକ ଲୋକ ସଂକ୍ରମିତ ହେଲେ, ନିହାତି ଭାବରେ ଆଗକୁ ନୂଆ ମ୍ୟୁଟେସନ ବି ହେଇପାରେ ଏବଂ ନୂଆ ମ୍ୟୁଟାଣ୍ଟ ଭାଇରସ କଣ ପରିସ୍ଥିତି ସୃଷ୍ଟି କରିବ, ଏଇଟା କହିବା ବି କଷ୍ଟକର। ତେଣୁ ଆମକୁ
ବିଲକୁଲ, ନିହାତି ଭାବରେ ଏନେଇ ଗୋଟେ ପ୍ରକାରର ତର୍ଜମା ହେବାର ଆବଶ୍ୟକତା ରହିଛି ଏବଂ ଏ ଦିଗରେ ଅଧିକ ଗବେଷଣା ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।